ଜଟାଧାର ମୁହାଣରେ କୁମ୍ଭୀର ଦେଖାଯିବା ନେଇ ଭୟଭୀତ ଢିଙ୍କିଆ ଚାରି ଦେଶର ମତ୍ସ୍ୟଜୀବୀ। ଏରସମା ତହସିଲ ଅଧୀନ ଜଟାଧାର ମୁହାଣରେ ଥଣ୍ଟିଆ କୁମ୍ଭୀର ଦେଖାଯିବା ନେଇ ଢିଙ୍କିଆ ଚାରି ଦେଶର ମତ୍ସ୍ୟଜୀବୀମାନେ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ସମୁଦ୍ର ଓ ଜଟାଧାର ମୁହାଣରେ ମାଛ ଧରିବାକୁ ଯିବା ପାଇଁ ଗଙ୍ଗାଦେବୀ ମତ୍ସ୍ୟଜୀବୀ ସମବାୟ ସମିତି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।
ଆଜ୍ଞା, ମୋ ନାଁ ବିଜୟ କୁମାର ନାୟକ। ବର୍ତ୍ତମାନ ଜଟାଧାରରେ ସେ ସମୁଦ୍ର ଦେଇକିରି କୁମ୍ଭୀର ଆସିଛି। ମତ୍ସ୍ୟଜୀବୀ ଭାଇମାନେ ମାଛ ଧରିବାକୁ ପ୍ରତି ଡେଲି ଯାଆନ୍ତି। ଆମର ବି ସାଧାରଣ ଲୋକ ଧରିବାକୁ ଯାଆନ୍ତି, ଜାଲ ପକାଇବାକୁ ଯାଆନ୍ତି। ସେମାନେ ସେ କୁମ୍ଭୀରକୁ ଦେଖିକିରି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନଈକି ଆଉ ଯାଉନାହାନ୍ତି। ତେଣୁକରି ଆମେ ଜଙ୍ଗଲ ଅଧିକାରୀ ଭାଇମାନଙ୍କୁ ଜଣାଉଛୁ ବା ପ୍ରଶାସନକୁ ଅଧିକାରୀକୁ ଜଣାଉଛୁ, ତାଙ୍କୁ କୁମ୍ଭୀରକୁ ତୁରନ୍ତ ଧରିକିରି ନେଇକିରି ଅଲଗା ଜାଗାରେ ଛାଡ଼ନ୍ତୁ। ଆମର ମତ୍ସ୍ୟଜୀବୀ ଭାଇମାନେ, ଆମେ ଆଉ ସାଧାରଣ ଲୋକ ଆଶ୍ୱସ୍ତି ହେବୁ। ଏବଂ ଯାଇଛନ୍ତି, ଖବର ପାଇଛନ୍ତି, ମାନେ ଜଙ୍ଗଲ ବିଭାଗ ଡିପାର୍ଟମେଣ୍ଟ ଲୋକ ସବୁ, ଫରେଷ୍ଟର, ରେଞ୍ଜର ଏସବୁ ଜାଣିଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସିକିରି କୁମ୍ଭୀର ଧରିକିରି ବ୍ୟବସ୍ଥା କଲେ ଏବଂ ନେଇଗଲେ ଆମ ଲୋକ ଉପକୃତ ହେବେ ଏବଂ ଶାନ୍ତିରେ ରହିବେ।
ଆମ ଘର ନୂଆଗାଁ। ଆମର ଜଟାଧାର ମୁହାଣରେ ବର୍ତ୍ତମାନ କୁମ୍ଭୀର ଦେଖାଇ ଦେଇଛନ୍ତି। ତେଣୁକରି ଆମର ଯେଉଁ ଭାଇମାନେ ଯାଆନ୍ତି ମାଛ ଧରିବା ପାଇଁ, ସେମାନେ ଯାଇପାରୁନାହାନ୍ତି, ଭୟଭୀତ ପୁରା ଅଛନ୍ତି। ଆମ୍ଭେ ଫରେଷ୍ଟରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ କୁମ୍ଭୀର ଧରିବାରେ ସାହାଯ୍ୟ କରନ୍ତୁ।
ଗତ କିଛିଦିନ ତଳେ ଏରସମାର ଶିଆଳି ସମୁଦ୍ର କୂଳରେ ଏକ ଥଣ୍ଟିଆ କୁମ୍ଭୀର ସ୍ଥାନୀୟ ବାସିନ୍ଦାମାନେ ଦେଖିବାକୁ ପାଇଥିଲେ। କୂଳକୁ ଆସୁଥିବା ବେଳେ ଜନଗହଳି ଦେଖି କୁମ୍ଭୀରଟି ସମୁଦ୍ର ଗର୍ଭକୁ ଚାଲିଯାଇଥିଲା। ଶିଆଳି ଅଞ୍ଚଳର ପର୍ଯ୍ୟଟକ, ଉପକୂଳବାସୀ, ମତ୍ସ୍ୟଜୀବୀମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ବନ ବିଭାଗ ପକ୍ଷରୁ ଉପକୂଳରେ ପଇଁତରା ମରାଯାଉଥିବା ବେଳେ ଉକ୍ତ ସ୍ଥାନରୁ ଦୀର୍ଘ 10 କିଲୋମିଟର ଦୂର ଜଟାଧାର ମୁହାଣରେ ସୁଳେଇନାସୀ ଅଞ୍ଚଳରେ ମତ୍ସ୍ୟଜୀବୀମାନେ କୁମ୍ଭୀରକୁ ଦେଖିଥିଲେ। ଖବର ଜଣାପଡ଼ିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଗଙ୍ଗାଦେବୀ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି ସଚିକାନ୍ତ ମହାପାତ୍ର କହିଛନ୍ତି ଯେ ଜଟାଧାର ମୁହାଣ କୂଳରେ ନୋଳିଆ ସାହିର ମତ୍ସ୍ୟଜୀବୀମାନେ ବସବାସ କରୁଥିବା ବେଳେ ଢିଙ୍କିଆ ଚାରିଦେଶର ଶତାଧିକ ମତ୍ସ୍ୟଜୀବୀ ମଧ୍ୟ ବସବାସ କରନ୍ତି। ଉକ୍ତ ସମିତିରେ 2100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହିଥିବା ବେଳେ ଜଟାଧାର ମୁହାଣ ଓ ସମୁଦ୍ରରୁ ମାଛ ମାରି ପରିବାର ଗୁଜୁରାଣ ମେଣ୍ଟାନ୍ତି। ଜଟାଧାରର ସୁଳେଇନାସୀରେ ଏକ ଥଣ୍ଟିଆ କୁମ୍ଭୀର ଦେଖାଦେବା ପରେ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସମିତି ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ମାଛ ଧରିବା ଏକ ପ୍ରକାର ବନ୍ଦ ହେବାକୁ ଯାଉଥିବା ବେଳେ ବନ ବିଭାଗ ଅଧିକାରୀମାନେ ଚୁପ୍ ବସିଛନ୍ତି। ତେଣୁ ଯେତେ ଶୀଘ୍ର କୁମ୍ଭୀରକୁ ଧରାଗଲେ ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ମାଛ ମୁହାଣକୁ ଯିବେ। ସରକାରଙ୍କ ବନ ବିଭାଗ ପକ୍ଷରୁ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେବାକୁ ସମ୍ପାଦକ ଅନନ୍ତ ଚରଣ ବେହେରା, ନିତ୍ୟାନନ୍ଦ ବେହେରା, ଅଜୁ ନାୟକ, ପଞ୍ଚାନନ ବେହେରା, ରବୀନ୍ଦ୍ର ବେହେରା, ପବିତ୍ର ବେହେରା, ହରିହର ତରାଇ, ସୂର୍ଯ୍ୟ ବେହେରା, ମାନସ ବେହେରା, ମୂଷା ବେହେରା ପ୍ରମୁଖ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।